ପୁରୀରେ ସେକେଣ୍ଡ ଡେ ଆମେ ଉଠିଲୁ।
କ'ଣ ହେଲା? ଏ ପିଲାଟା କାହିଁ କାନ୍ଦୁଛି?
ସାଙ୍ଗମାନେ, ଏବେ ଆମେ ବାହାରିଲୁ। ଆଜି ଆମର ସେକେଣ୍ଡ ଡେ। ଟିଫିନ୍ କରିକି ବୁଲାବୁଲି କରିବୁ। ଆଉ ଆଜି ତ ପୁରୀ ତ ଆଜି ବନ୍ଦ।
ସରିଲା। ଆଉ ଟିଫିନ୍ କେଉଁଠି ଗୋଟେ ଭଲ ଟିଫିନ୍ ମିଳିଯାଏ, ବାସ୍ ତାପରେ ଆମେ ଚାଲିବୁ କୋଣାର୍କ ଅଭିମୁଖେ। ଏବେ ଏଇଠି ମାଉସୀ ମା ମନ୍ଦିର ଦେଖାଯାଉଛି।
କଣ?
ମାଉସୀ ମା।
ମାଉସୀ ମା ମାନେ?
ମାନେ ଜଗନ୍ନାଥଙ୍କ ମାଉସୀ ଘର ଏଇଟା।
ଆମେ କୋଣାର୍କ ଯାଉଥିଲୁ, ଲାରା ଏମିତି କାନ୍ଦିଲା ଯେ ଆମେ ଫେରିକି ଏଠିକି ଆଇଲୁଣି, ଯୋଉ ସମୁଦ୍ର କୂଳକୁ ଯିବାକୁ।
ଆମେ ଏବେ ଯାଉଛୁ ବାଲିକୁଦା କୋଣାର୍କ ସେଣ୍ଟର, କାହିଁକିନା କୋଣାର୍କରୁ ଫେରିକି ଆସିଲୁ, ଲାରା ବହୁତ ଜୋରେ କାନ୍ଦିଲା। ଜଙ୍ଗଲରେ ଗୋଟେ ଡାକ୍ତରଙ୍କୁ ଦେଖେଇକି ଅବିକା ଆମେ ଯାଉଛୁ। ଆଉ କ'ଣ କରିବୁ? ପୁରା ଦିନ ପୁରୀ ତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ ନାହିଁ। କାଲି ଦର୍ଶନ କରୁ କରୁ 6ଟା ହେଇଗଲା। ଏବେ ଆମେ ଏଇ ଜଙ୍ଗଲ ଭିତରେ ଭିତରେ। ଆପଣମାନେ ଯଦି ଆସିବେ, ଜଣକା 40 ଟଙ୍କା, କାର୍ 20 ଟଙ୍କା। ଆମେ ସେଥିପାଇଁ ଯେହେତୁ କୋଣାର୍କ ଯାଇପାରିଲୁନୁ, ଆଉ କ'ଣ କରିବୁ, ଏଇଠି ଟିକେ ବୁଲିକି ପଳେଇ ଆସିବା, ଦେଖିବା କ'ଣ ଅଛି। ତାପରେ ସମୁଦ୍ର କୂଳରେ ୟାଙ୍କ ସାଙ୍ଗମାନେ ଆସୁଛନ୍ତି, ଆଦ୍ୟାଶ୍ରୀ ଡାଡାର ସାଙ୍ଗମାନେ। ତାପରେ ଏଠି ସମୁଦ୍ର କୂଳରେ ବୁଲିକି କାଲି ଆମେ going to Bhubaneswar, going to Bhubaneswar.
ଏତେ କଥା କହୁଛୁ କଣ?
ଆଦ୍ୟାଶ୍ରୀ ବ୍ଲଗିଂ କଲାବେଳେ ତାର ଅଧା ୱାର୍ଡ଼ ପାଟିରେ ହିଁ ପଶେନି, ତାକୁ ସବୁ ପ୍ରମ୍ପଟିଂ କରିବାକୁ ପଡ଼େ, କାହିଁକିନା ସେ ବହୁତ ଛୋଟ ଅଛି ଏବେ। ଏ ଜାଗାଟା ଖୁବ୍ ଖୁବ୍ ରେୟାର ଲୋକ ଆସିଥିବେ, ଖୁବ୍ କମ୍ ଲୋକ ଆସିଥିବେ। ମୁଁ ଜାଣିନି ଆ ଭିତରେ କ'ଣ ଅଛି, କିନ୍ତୁ ଆସିଲୁ, ଦେଖିବା ନୂଆ ଜାଗା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତିଆ ଜାଗା।
ଏଇଟା ବଢ଼ିଆ ଜାଗାଟେ, ଆଉ ତମେ ଜାଣିନ, ଏଇଟା ବହୁତ ବଢ଼ିଆ ଜାଗାଟା। ତମେ ତ ଯାଇନଥିବ। ଏଇଟା ବଢ଼ିଆ ଜାଗାଟା, ତମେ
ଡାଇନୋସର ବି ବେଳେ ବେଳେ ବାହାରେ।
ଏଠି କ'ଣ ହୁଏ ନା, ସମସ୍ତେ ଭୋଜି କରିବାକୁ ଆସନ୍ତି।
ଏଟା ବହୁତ କାର ଫାର ଯାଉଛି, ଟିକେ କରିପାରିବନି।
ମ୍ୟାଡ଼ାମଙ୍କର ଖାଲି ବିଙ୍ଗୋ ଦରକାର। No lunch, no breakfast, no dinner, only for Lay's and cold drinks, chocolate. ଆରେ ବାह, ଏଇଠି ଗୋଟେ ଫଟୋ ଉଠେଇଦେବା, ଚାଲ।
ଚାଲ।
ଆରେ ବାह, ବଢ଼ିଆ ଜାଗାଟା। ଆପଣମାନେ ଏଠି ଫଟୋ ଉଠେଇବେ, ମସ୍ତ ଲାଗିବ। ଲାଗିବ ଯେମିତି ମାନେ ଅଧେ ଲୋକ ତ କମେଣ୍ଟରେ କହିବେ ଏଇଟା କେଉଁ ଜାଗାକୁ ଯାଇଥିବ, କେଉଁ ଜାଗାକୁ।
ସାରା ଆସ, ଫଟୋ ଉଠେ।
White to nature game.
ଏତେ ସେଗୁଡ଼ା।
ଫଟୋ ସୁଟ୍ କରିବାକୁ ପଳେଇଲେ ଆଦ୍ୟାଶ୍ରୀ ଆଉ ତା ଦାଦା। ସିଏ ଫଟୋ ସୁଟ୍ କରିକି ଆସିଲା ପରେ, ଆରେ ବାह, ଆପଣମାନଙ୍କ ଆଦ୍ୟାଶ୍ରୀର ପୋଜଟା ତ ଦେଖିବେ। ଦେଖନ୍ତୁ, ପୋଜରେ ତାକୁ କେହି କହିବାକୁ ପଡ଼େନି, ସିଏ ଅଟୋମେଟିକ୍ ଦେଖେଇଦିଏ। ଦାଦାର ତୋର ଗୋଟେ ଫଟୋ ଉଠେଇ ଦିଅ।
ତୁ ଯା, ଫଟୋ ଉଠା। ତୁ ଯା, ଫଟୋ ଉଠା।
ଦେଖନ୍ତୁ ଦେଖନ୍ତୁ, ମାମା ଯାଉଛି, ମାମା ଯାଉଛି।
ପୁଣି ଉଠିକି କାନ୍ଦିଲା।
ମାମା ଯାଉଛି ଏଠି ଫଟୋ ଉଠେଇବାକୁ। ଦାଦା ଏଠି ଅଛନ୍ତି। ଆଉ ଏ ଜାଗାଟା ବହୁତ ମସ୍ତ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ବଢ଼ିଆ ଜାଗାଟା ଏଇଟା। ଆଉ ଏଠି ତ ବେଳେବେଳେ ଡାଇନୋସର ବାହାରନ୍ତି ଦାଦା କହୁଛନ୍ତି, କିନ୍ତୁ ନାଇଁ, ମିଛରେ।
କାଲି ଯିବା, ଆଜି କାଇଁ ନ ଯିବା?
ଏଠି କିଏ ବି ବାହାରନ୍ତିନି।
ମାନେ କ'ଣ କରିବେ?
ଏଠି ଖାଲି ଗାଡ଼ି ଚାଲୁଛି। ଗାଡ଼ି ଚାଲିଲେ କିଏ ବାହାରନ୍ତି? ଗାଡ଼ି ଚାଲିଲେ। ଦେଖନ୍ତୁ, ଏଠି ଗୋଟେ କାର ଆସିଲାଣି। ଦେଖନ୍ତୁ କେତେ ଜଙ୍ଗଲ ଏଗୁଡ଼ାକ। ଏ ଜଙ୍ଗଲଟାରେ କିଏ କିଏ ବାହାରନ୍ତି ମୁଁ ଜାଣିନି, କିନ୍ତୁ ସତରେ ନୁହଁ, ଏଇଟା ମିଛରେ ଦାଦା କହୁଛନ୍ତି।
ଏପଟେ ସି ବିଚ୍ କୂଳକୁ ଯିବ।
ସତରେ।
ଏପଟେ କ'ଣ ଅଛି ସେଠି?
ସତରେ।
ହରିଣ ଯୋଉଟା ଅଛନ୍ତି।
ହଁ।
ଆଉ ଭଡ଼ା ରହୁଛନ୍ତି, ଲଜିଂ ଭଡ଼ା।
ହରିଣ କ'ଣ ବୁଲୁଛନ୍ତି ନା ଖାଲି ପିଞ୍ଜରାରେ?
ଲାରାକୁ ଟିକେ ଦେଖନ୍ତୁ, ଲାରା କେତେ ନିଦରେ।
ଲାରାକୁ ଟିକେ ଦେଖନ୍ତୁ, ଲାରା କେତେ ନିଦରେ, କେତେ ନିଦରେ ଶୋଇଛି। ଏବେ ଚାଲନ୍ତୁ ଦେଖିବା ଆମେ କାରରେ ବସିକି। ଚାଲନ୍ତୁ ଦେଖିବା ଏବେ କାରରେ ବସିକି। ଆମ କାରରେ।
ଏବେ ଆମେ ଗଲେ ହରିଣ ଦେଖିବା ପାଇଁ।
ଏବେ ଆମେ ଯାଉଛୁ ହରିଣ ଦେଖିବା ପାଇଁ। ହରିଣ ତ ମୋତେ ବହୁତ ପସନ୍ଦ ଲାଗେ ଆଉ ମୋତେ ବହୁତ କ୍ୟୁଟ୍ ଲାଗେ। ଏତେ କ୍ୟୁଟ୍ ତମେ ଜାଣି ବି ନଥିବ। ଆଉ ମୋତେ ବହୁତ କ୍ୟୁଟ୍ ଲାଗେ, ମୁଁ ତାକୁ ଦେଖିବାକୁ ବହୁତ ଭଲ ପାଏ।
କଣ ଗୋଟେ ଆଣିଥିଲେ ତାକୁ ଦେଇଥାନ୍ତେ ଖାଇବାକୁ, କେକ୍ ଫେକ୍, ବିସ୍କୁଟ।
ଆଉ
ବିସ୍କୁଟ ଆଣିଛୁ।
ବାଦାମ ଦେଇଥାନ୍ତେ।
ବାଦାମ ହରିଣ ଖାଆନ୍ତି?
ଆଉ କଣ ଖାଆନ୍ତି?
ଭିତରେ ଯାଇ ଦେଖିହବ ତ?
ଏଠି କି ଟାଇଗର ଫାଇଗର ଯିଏ ଆସିବ।
କଣ ହେଲା, ଆମେ କଣ ଜଙ୍ଗଲ ଭିତରକୁ ପଳେଇ ଆସିଲୁ କୋଣାର୍କ ଯିବା ବାଟରେ?
ଆମେ କୋଣାର୍କ ଯିବା ବାଟରେ କଣ ଜଙ୍ଗଲକୁ ପଳେଇ ଆସିଲୁ ରେ? ହେ ପ୍ରଭୁ,
ପୁରୀ ଆଉ କୋଣାର୍କ ଛାଡ଼ିଲେ ଗୋଟେ ନୂଆ ଜାଗା ଏଇଟା। ଦେଖିବା କଣ କଣ ଏଠି ଅଛି। ଆସିଛେ ଗୋଟେ ନୂଆ ଜାଗାକୁ। ଗୋଡ଼ଟା ଝାଡ଼ିକି ମଜାର ଜୁତାଟା ପିନ୍ଧି ପକା, ଷ୍ଟ୍ରାଇପ୍ ଲଗେଇକି ପୁରା।
ଦେଖ, ମୁଁ କେତେ ଜିନିଷ ଆଣିକି ଥୋଇଛି।
ଦେଖୁନ।
କଣ?
ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମୁଁ କେତେ ଜିନିଷ ଆଣିକି ଥୋଇଛି। ଏଇଟା କଙ୍କଡ଼ା, ଦେଖନ୍ତୁ, ଏଇଟା କେତେ ଜିନିଷ। ଆଉ ତମେ ଦେଖନ୍ତୁ।
କଣ ଏଟା?
ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଆଣି ସାରିଲିଣି ଦେଖନ୍ତୁ।
କଣ ଦେଖା?
ସେ କଥାଟା ରଜା ଗୋଟେ ଲୋକ ଫୋନ୍ କରିଛି, ତାର ଇମ୍ପୋର୍ଟାନ୍ସଟା ସେ ବୁଝେ। ସମୁଦ୍ର ଘର ସେ ଯାଇକି ସେଠି ପହଞ୍ଚିବ, ତମେ ଗାଡ଼ି ଯାଇଥିବ, ମୁଁ ଡାକିଗଲେ ଚାଲି ଆସିବ।
ଯାଇଛି। ଏଠି କଣ କଣ୍ଟେଇ କୋଳି ଦେଖିଲ, ଲାଲ ଲାଲ କୋଳି କଣ।
କଣ କୁହ?
କୋଉଠି ଆମ ଗାଁ? କୋଉଠି?
କାର ଆଗରେ। ଲାଲୁ ଅନେଇଲ।
ଏବେ ଆମେ ଯାଉଛୁ ଏଠି ଅବିକା କଣ ବ୍ଲୁ ଫ୍ଲାଗ ନା ବ୍ଲୁ ବିଚ୍ କଣ ଗୋଟେ ଅଛି, ଆମେ ସେଇଠି।
ଏବେ ଆମେ ଯାଉଛୁ ମନୋଜ ଦାଦା ପାଖକୁ।
ହଁ, ମନୋଜ ଚାଚୁ ନା?
ମନୋଜ ଦାଦା କି? ମନୋଜ ଚାଚୁ ପାଖକୁ ଯାଉଛୁ। ମନୋଜ ଚାଚୁ କିଏ ତମେ ଜାଣିପାରୁନ, କିନ୍ତୁ ସିଏ ଯୋଉ ଆମର ଦାଦା, ଆମର ଯୋଉ ମୋ ବାପାର ସିଏ ଅଫିସର ଗୋଟେ ସାଙ୍ଗ।
ଦାଦାର ସାଙ୍ଗ। ପାପାର କଣ କହୁଛୁ? ଦାଦା ତ କହୁଥିଲୁ।
ବେଷ୍ଟ ଫ୍ରେଣ୍ଡ। ମୋର ଯେମିତି ଆରାଧ୍ୟା ବେଷ୍ଟ ଫ୍ରେଣ୍ଡ, ତାର ବି ସେମିତି।
ହେଲା, ଶୁଭୁଛି ଟି? ଶୁଭିଲା ନା ଶୁଭିଲାନି? ମୋର ଯେମିତି ଆରାଧ୍ୟା ବେଷ୍ଟ ଫ୍ରେଣ୍ଡ, ଦାଦାର ସେ ସେମିତି ବେଷ୍ଟ ଫ୍ରେଣ୍ଡ। ହରିଣ ଦିଟା ଠିଆ ହେଇଛନ୍ତି, ଡିଅର। ଆଦ୍ୟାଶ୍ରୀ ଶୋଇକି ଘୁଙ୍ଗୁଡ଼ି ମାରିଲାଣି, ଶୋଇପଡ଼ିଛି। ଏବେ ଆମେ କୋଣାର୍କ ଗଲୁନୁ, ଆସିକି ଯାଉଛୁ ଖାଇବାକୁ। ହରେ କୃଷ୍ଣରେ ଯେଉଁ ଭିଡ଼ ହେଇଛି ନା, ହରେ କୃଷ୍ଣ କିନ୍ତୁ ବହୁତ ବଢ଼ିଆ ନନଭେଜ୍ ମିଳେ, ବହୁତ ଟେଷ୍ଟ, ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ପୁରୀର। ଆଦ୍ୟାଶ୍ରୀ ଆଇସ୍କ୍ରିମ୍ ଖାଇବାକୁ ଜିଦ୍ଦି କରୁଛି। ସେ କହୁଛି ମୁଁ ଲଞ୍ଚ ଟାଇମ୍ରେ ଆଇସ୍କ୍ରିମ୍ ଖାଇବି। ଆପଣମାନେ ତାକୁ ବୁଝାନ୍ତୁ, ଲଞ୍ଚରେ ଆଇସ୍କ୍ରିମ୍ ଖାଆନ୍ତି କି, ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବୁ ନା? ସେ ବୁଝିବାକୁ ନାରାଜ। କେଉଁ ଭଳିଆ ଭିଡ଼ ହେଇଛି, ମୁସ୍କିଲ ଭିଡ଼। ଏଇଠି ଆମେ ଗୋଟେ ସିଟ୍ ଆମକୁ ମିଳିଛି, ସେଇଟା ପୁଣି କ୍ଲିନ୍ ହେଇନି। କ୍ଲିନ୍ ହେଲେ ଆମେ ଖାଇବୁ। ସେ କିନ୍ତୁ ବୁଝିବାକୁ ନାରାଜ। ଡାଡା ଆସିଲେ, ଦେଖିପାରୁଛନ୍ତି ଆଦ୍ୟାଶ୍ରୀର ଡାଡା।
ଆଇସ୍କ୍ରିମ୍ କଣ ଭଲ ଲାଗିଲା ଆଇସ୍କ୍ରିମ୍?
ସେଲ୍ଫି ବୁଲା।
ହଁ, ବଢ଼ିଆ ଲାଗିଲା। ଏବେ ଆମେ ହୋଟେଲରୁ ବାହାରିଲୁ। ଏବେ ଆମେ ଯାଉଛୁ ଇଆଡ଼େ
କୁଆଡ଼େ?
ସମୁଦ୍ର କୂଳକୁ। ଆମେ ଦି ଜଣ ସମୁଦ୍ର କୂଳରେ ଯାଇସାରିଲୁଣି।
ଏଇ ଅଭଦ୍ର ପିଲାଟା ଦେଖ।
ଆମେ ଏବେ ଖାଇକି ଆସିଲୁ ହରେ କୃଷ୍ଣରେ। ଡାଡା ଗାଡ଼ି ପାର୍କ କରିକି ଆସୁଛନ୍ତି, ତମେ ଆସ। ଆଇସ୍କ୍ରିମଟା ଧଇଲେ ଆସିବ ସିନା। ନା, ଛୋଟ ଛୁଆକୁ ଧରି ଭିଡିଓ କରିବା ବହୁତ ହି କଷ୍ଟ। ଲାଇଟ୍ ଅନ୍ କରିବା। ଆରେ ବାह, ଲାଇଟ୍ ଜିଙ୍ଗା ଲାଲା। इसको लगा डाला तो ଲାଇଟ୍ ଜିଙ୍ଗା ଲାଲା, ଲାଇଫ୍ ନେଇ। ତମ ପାଇଁ ଆମେ କୋଣାର୍କ ଯାଇପାରିଲୁନୁ, ତମେ ଆମକୁ କାହିଁ ହଇରାଣ କଲ? ସେଇ କଥା, ଖାଲି ତ କାନ୍ଦିଲା କାନ୍ଦିଲା କାନ୍ଦିଲା। ଏବେ ଆମେ ରୁମ୍ରେ ରେଷ୍ଟ ନେବୁ, ଆଉ କ'ଣ କରିବୁ? ଲାଇଟ୍ ଆଉ ଲଗେଇଦିଅ।